ଆମେ କ୍ୟାମେରା ସାମ୍ନାରେ ପରଫର୍ମ କରିବାର ଅଛି ତ we should educate ourselves.
କ'ଣ ଲାଗୁଛି, କୋରୋନା ସମୟରେ ଗୋଟେ ଯୋଉ ଢାଇ ଢାଇ ସମସ୍ତଙ୍କ ମୁହଁରେ ବାଜିଲା ଇଣ୍ଡଷ୍ଟ୍ରିରେ, ହେ କପି ସିନେମା।
ଗୋଟେ ଦିନରେ ହେଇନି ସେଟା। ଯେଉଁ 25-30 ବର୍ଷର ଯେଉଁ ଖରାପ କାମ, ସେଇଥିପାଇଁ ସେଇ ଜିନିଷଟା ଘଟିଲା।
ଏତେ ଦିନ ଏକ୍ସପିରିଏନ୍ସ ପରେ କ'ଣ ଲ୍ୟାକ୍ କରୁଛି? ମାନେ ପ୍ରି ୱାର୍କ କମି ଯାଉଛି କି?
ମୁଁ ରିସେଣ୍ଟଲି ପାଞ୍ଚ ଛଅଟା ଫିଲ୍ମ ଦେଖିଲି, ମୁଁ ନାଁ କହିବିନି, ଯେଉଁଟା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏପର୍ଯ୍ୟନ୍ତ ମୋତେ ଲାଗୁଛି ପୁରା ଭାବରେ ସୁଧୁରି ନାହିଁ।
ଆମର ଗୋଟେ ଗ୍ରୁପ ଅଛି, ସେ ଗ୍ରୁପରେ ଆପଣ ଲେଖିଲା ପରେ ସିଏ ଲେଖନ୍ତି, ସିଏ ଲେଖି ସାରିଲା ପରେ ଆପଣ ଲେଖନ୍ତି। ମୋ ଭାଇ ଯେ ବୁଦ୍ଧାଦିତ୍ୟ ମହାନ୍ତି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କର ଭୂପେନ୍ଦ୍ର, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଷ୍ଟାର ଷ୍ଟକ୍ର ଆଉ ଗୋଟେ ଅଧ୍ୟାୟକୁ। ଆଜିର ଷ୍ଟାର ଆଉ ସେଲିବ୍ରିଟି ଯିଏ ଆମ ସହିତ ଅଛନ୍ତି, ତାଙ୍କ ବିଷୟରେ ଏତିକି କହିବି, ଯିଏ ଆମ ଇଣ୍ଡଷ୍ଟ୍ରିକୁ ନେଇକି ଭାରି ଚିନ୍ତିତ ମତେ ଲାଗେ, ଯିଏ ସବୁବେଳେ ଭାବନ୍ତି ଆମ ଇଣ୍ଡଷ୍ଟ୍ରି କେମିତି ଭଲ ହେଇପାରିବ, ଆଜିର ଜେନେରେସନ ଯାହା ଚାହୁଁଛନ୍ତି ଆମେ ସେୟା ଦେଇପାରୁଛୁ କି ନାହିଁ। କଣ୍ଟେଣ୍ଟ ୱାଇଜ ସେ ଭାରି ପର୍ଟିକୁଲାର। ଯଦି କଣ୍ଟେଣ୍ଟ ଭଲ ଅଛି ମୁଁ ସିନେମାରେ ଅଛି, ଆଉ ଯଦି କଣ୍ଟେଣ୍ଟ ଭଲ ନାହିଁ ବୋଧହୁଏ ମୁଁ ନାହିଁ। ମାନେ ଏଇଭଳିଆ ତାଙ୍କ ଚିନ୍ତାଧାରା ମତେ ଲାଗେ। ତ ଆଜି ଯିଏ ଆମ ସହିତ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପାର୍ଥ ସାରଥୀ ରାୟ ନା ସାମନ୍ତରାୟ?
ଓଦା ହେଲା କି ସାରା ମନ ଭାଙ୍ଗି ନିଜ ନିୟମ।
ପ୍ରଥମେ ତ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ସ୍ୱାଗତ କରୁଛି।
ଭାଇ ନମସ୍କାର।
କଣ କହିବ, କେମିତି ଅଛ ପ୍ରଥମେ?
ବଢ଼ିଆ ଅଛି ଆଣ୍ଡ ଆପଣଙ୍କ ସହିତ ଦେଖା ହେଇକି ଆହୁରି ଭଲ ଲାଗୁଛି। ଏତେ ଦିନ ପରେ ଫେର ଦେଖା ହେଲା ଆମର ଆଉ ଗୋଟେ ଇଣ୍ଟରଭ୍ୟୁରେ।
ବହୁତ ବହୁତ ବର୍ଷ ଆକ୍ଚୁଆଲି 2-3 ବର୍ଷ ଆମ କୋରୋନା ପରେ ପରେ ଗୋଟେ ଆମେ ଗୋଟେ ଇଣ୍ଟରଭ୍ୟୁରେ ଥିଲୁ।
ବହୁତ ବହୁତ ଗ୍ୟାପ୍ ହେଇଗଲାଣି। ହଁ, ସେ କରୋନା ଟାଇମରେ ହିଁ ହେଇଥିଲା ଆମର।
ତ ତାମାନେ କଣ ଆମେ ଇଣ୍ଟରଭ୍ୟୁରେ ହିଁ ଦେଖା ହବା?
ନାଇଁ, ଆମେ ସେମିତି ଦେଖା ହଉଛି, ଆମେ ବାହାରକୁ ବି ଯାଇଛେ ମିଶିକି ଏକାଥରେ ଆୱାର୍ଡ ଶୋରେ।
ଅଲଗା ଦେଖା ହଉଛେ। ଫାର୍ଷ୍ଟ ଫରେନ୍ ଆୱାର୍ଡ ଶୋରେ ଆମେ ଯାଇଥିଲେ।
ହଁ, ଆମେ ଯାଇଥିଲେ ସାଙ୍ଗରେ।
ଆଚ୍ଛା ପାର୍ଥ ସାରଥୀ, ମତେ ଲାଗେ ତମ ସହିତ ଗୋଟିଏ ମୁଁ ଫିଲ୍ କରିଛି, I don't know, because ଯେତେବେଳେ ବି ମୁଁ ତମ ସହିତ କଥା ହେଇଛି ତମେ ବହୁତ କନଷ୍ଟ୍ରକ୍ଟିଭ ଆଣ୍ଡ ଭାରି କ୍ରିଟିକାଲ, ମାନେ କ୍ରିଟିକାଲ ଭଲ ଯୋଉଟା ନୁହଁ ତାପରେ ଚିଡ଼ିବା, ଆଉ ଯୋଉଟା ଭଲ ହଉଛି ପ୍ରଶଂସା କରିବା, ଆଉ ଲାଗେ ଯଦି ତମକୁ ନୂଆ ଜେନେରେସନ କି ଆସନ୍ତି ତାଙ୍କୁ ଟିକେ ଅପଲିଫ୍ଟ କରିବା। ଇଏ ଚିନ୍ତାଧାରା ଏଇଟା ଅଛି ନା ମତେ ଖାଲି ଲାଗିଲା?
ଏଇଟା ନ୍ୟାଚୁରାଲି ଇନଗ୍ରେନ୍ଡ ଅଛି because coming from a background ଯୋଉଠିକି ମୋତେ ଛୁଆବେଳୁ ଶିଖାଯାଇଛି କି ବଡ଼ମାନଙ୍କୁ ରେସ୍ପେକ୍ଟ ଦେବା ଆଉ ସାନମାନଙ୍କୁ ଶ୍ରଦ୍ଧା ଆଉ ଆଦର ଦେବା, ଭଲ ପାଇବା ଦେବା। ତ ମୁଁ ସେଇଭଳିଆ ଅପବ୍ରିଙ୍ଗିଂରେ ବଡ଼ ହେଇଛି ଆଣ୍ଡ ଯୁଆଡ଼େ ବି ଯାଇଛି ଏଇ ଜିନିଷଟାକୁ ଫଲୋ କରିଛି and I have learned a lot of things throughout my exposure. ବିଭିନ୍ନ ଜାଗାରେ ରହି କାମ କରିକି କିଛି ଏକ୍ସପୋଜର ପାଇଛି। ତ ଏଇଟା ନ୍ୟାଚୁରାଲି ମୋ ଭିତରେ ଏ ପ୍ରାକ୍ଟିସଟା ଛୁଆବେଳୁ ରହିଯାଇଛି। ତ ଭଲ କାମ ହେଲେ ଡେଫିନେଟଲି ମୁଁ ପ୍ରଶଂସା ନ କରି ରହିପାରେନି ଆଣ୍ଡ ଖରାପ ହେଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ, ସମସ୍ତେ ଆମେ ଚେଷ୍ଟା କରୁଛେ, ହେଇଯାଏ ଭୁଲ।
ପ୍ରଶଂସା। ଆଚ୍ଛା, ରାୟ ସାମନ୍ତରାୟ, ମାନେ ଆମେ ସବୁ ଜାଣିଛୁ ପାର୍ଥ ସାରଥୀ ରାୟ, ବଟ୍ ନାଁ ହଉଛି ସାମନ୍ତରାୟ।
ରାୟ। ଆମର ଅରିଜିନାଲ ସାମନ୍ତରାୟ ଆକ୍ଚୁଆଲି, କିନ୍ତୁ ଜେଜେ ଯେହେତୁ ବାପାଙ୍କର ପ୍ରଭାସ କୁମାର ସାମନ୍ତରାୟ ହେଲା ବେଳକୁ ଏତେ ଲମ୍ବା ନାଁ ଗୋଟେ କ'ଣ, ସେ ଆମର ଗୋଟେ କଲୋନୀ ବି ହେଇଥିଲା, ଜେଜେ କରିଥିଲେ ଏଇଟା, ତ ରାୟ କଲୋନୀ ସେଟା କଲେ, ତ ବାପାଙ୍କ ନାଁଟାକୁ ରାୟ କରିଦେଲେ।
ହଁ,
ବାକି ଆମ ଘରେ ସମସ୍ତେ ସାମନ୍ତରାୟ ଅଛନ୍ତି। ଏବେ ବି ଗାଁର ଜାଗା ଜିନିଷରେ ସବୁ ସାମନ୍ତରାୟ ହିଁ ହଉଛି ରହୁଛି।
ଆଚ୍ଛା, ବାବାଙ୍କ ବଟ୍ ବାବାଙ୍କ ପରେ ଆପଣ ସମସ୍ତଙ୍କ ରାୟ, ଆପଣଙ୍କ ପରେ ସବୁ ଏମିତି, ମାନେ ଯାହା ହବ,
ମୁଁ ହେଲି ରାୟ। ଦେଖିବା ଯାହା ହବ ଆଉ ରାୟ।
ଗୋଟେ ପରିବର୍ତ୍ତନ ଆସିଗଲେ ସେଇଟା ପୁଣି ପିଢି ଦର ପିଢି ସେଇଟା ଆଗକୁ ଯାଏ।
ଆଜ୍ଞା।
ଆଚ୍ଛା, ଆଜ ଆନ୍ ଆକ୍ଟର କରିୟର କେତେ ବର୍ଷ ହେଇଗଲା, କେମିତି ଚିନ୍ତାଧାରା କୋଉଠୁ ଆରମ୍ଭ ହେଲା ଆମେ ଟିକେ ଜାଣିବା। ମାନେ ଇନିସିଆଲ ଡେ ଏଇ ଲାଇନ ଦିଗକୁ, ମାନେ ଏଇ ଲାଇନରେ ଆସିବାର ଇଚ୍ଛା ଶକ୍ତି କୋଉଠୁ ଆସିଲା?
ମୁଁ ଫର୍ଷ୍ଟ ବାଇ ଷ୍ଟାର୍ଟ କରିଥିଲି ଡେଲିରୁ ଥିଏଟର। ମୁଁ ସେଇଠି ଗ୍ରାଜୁଏସନ୍ ପରେ ଯାଇଥିଲି MBA କରିବା ପାଇଁ, ବଟ୍ ସେଇଟା ନ କରି ମୁଁ ଗୋଟେ BPOରେ ଜଏନ୍ କରି ଯାଇଥିଲି ଆଣ୍ଡ ସେଇ ସମୟରେ ମୁଁ ଗୋଟେ ଆକ୍ଟିଂ କୋର୍ସ ଷ୍ଟାର୍ଟ କରିଥିଲି 3 ମନ୍ଥସର ବ୍ୟାରି ଜନ୍ଙ୍କ ସାଙ୍ଗରେ।
ଓ
ଯେତେବେଳେ ମୁଁ ବ୍ୟାଚ୍ ଟପର ହେଲି, ସାର୍ ମୋତେ ଏ ଗ୍ରେଡ୍ ଦେଇଥିଲେ, ତାଙ୍କର ପ୍ରଫେସନାଲ ଥିଏଟର ଗ୍ରୁପରେ ସିଲେକ୍ଟ କଲେ। ତ ସେଠି ବ୍ୟାରି ଜନ୍ ଆଉ ଗୋଟେ ଡେଲିରେ ବଡ଼ ଥିଏଟର ନାଁ ଅଛନ୍ତି ଦିଲୀପ ଶଙ୍କର, who was the casting director of Life of Pi, Delhi 6, Monsoon Wedding, ଆହୁରି ବହୁତ ଆଗରେ ବହୁତ ଫିଲ୍ମ ଅଛି, ସର୍ ୱର୍, ବହୁତ ଫିଲ୍ମସର ସେ କାଷ୍ଟିଂ କରିଛନ୍ତି। ତ ସିଏ ତାଙ୍କ ସହିତ କାମ କଲାବେଳେ I realise କି I am enjoying this process a lot and that was the time ମୁଁ ଯେତେବେଳେ ରିଏଲାଇଜ୍ କଲି କି actors are not just entertainers, they are healers also. ତ କୋଉଠି ନା କୋଉଠି ସେ ପ୍ରୋସେସଟାକୁ ମୋତେ ଏତେ ଭଲ ଲାଗିଲା, ମୁଁ ଡିସାଇଡ୍ କଲି I will be a professional actor. ସବୁଠୁ ଅଧିକ ଭଲ ପାଉଥିବୁ, ଏମିତିକି ନିଜଠୁ ବି ଅଧିକ ବେଶୀ ଭଲ ପାଉଥିବୁ, ସେଇମାନେ ଦିନେ ତୋତେ ସବୁଠୁ ଅଧିକ କଷ୍ଟ ଦେବେ। ମୁଁ ସିନେମା ଦେଖିକି ବହୁତ ଜିନିଷ ଶିଖିଛି, ହିଲ୍ ହେଇଛି। ବହୁତ ଜାଗାରେ ମୁଁ ଡିପ୍ରେସ୍ ଥାଏ and cinema has helped me to get out of it. ତ ସେଇଥିପାଇଁ ମୋତେ ଲାଗିଲା କି this process is a very healing process.
Very nice. ଆଚ୍ଛା, ଯାହାଙ୍କ ବିଷୟରେ ଆପଣ କହିଲେ ବ୍ୟାରି ଜୋନ୍ସ, ଶାହରୁଖ ଖାନ ଯାହାଙ୍କଠୁ ଶିଖିଛନ୍ତି, ବଡ଼ ବଡ଼ ଦିଗ୍ଗଜ ତାଙ୍କଠୁ ଶିଖିଛନ୍ତି, and he is one of the best teachers ଯଦି ଆମେ କହିପାରିବା।
ଆଜ୍ଞା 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 ଆଜ୍ଞା
ତ ସେଇ ଇଚ୍ଛାଟା କୋଉଠୁ ଆସିଲା ଯେ ତାଙ୍କରି ପାଖକୁ ଯାଇ ଶିଖିବା? କାହିଁକି ନା ଦେଖ, ଇଚ୍ଛା ଶକ୍ତି ନଥିଲେ ସେ କୁହନ୍ତିନି ଅନ୍ଦର ମେ କୀଡ଼ା ନି ଭାଗରା, ଯଦି ସେ ଯୋଉ ପାଗଳାମି ନଥିବ ତାହେଲେ ସିଆଡ଼କୁ ଯିବା ତ ବହୁତ ଦୂରର କଥା।
ଆଜ୍ଞା।
ଭାଇ, ମୁଁ ଛୁଆବେଳେ ବଡ଼ ହେଲା ବେଳେ ମୁଁ ଦୁଇଟା ଟାଇପ୍ର ଫିଲ୍ମସକୁ ଏକ୍ସପୋଜ ହେଇଥିଲି। ଯେହେତୁ ଆମେ 80s kid, ତ ଲେଟ୍ 80s, early 90s, ସେତେବେଳେ ଆପଣ ଦେଖୁଥିବେ ଦୂରଦର୍ଶନରେ ବହୁତ ସଣ୍ଡେଜ୍ ଦିନ ନ୍ୟାସନାଲ୍ ଆୱାର୍ଡେଡ୍ ଫିଲ୍ମ ସବୁ ରିଜନାଲ୍ ଲାଙ୍ଗୁଏଜେସରେ ଆସେ।
ଆସୁଥିଲା।
ତ ମୋ ବାପା ମୋତେ ସେଇଟାକୁ ଫାର୍ଷ୍ଟ ଏକ୍ସପୋଜ କରିଥିଲେ।
ଦିନ ବେଳେ ଆସୁଥିଲା।
ଦିନ ବେଳେ ଆସୁଥିଲା, ଲଞ୍ଚ ଟାଇମ୍ରେ। ଆଜ୍ଞା, ତାପରେ ସେଇଟା ସରିଲା ପରେ ଆମର କ୍ରିକେଟ ଖେଳ ହୁଏ ଆଜ୍ଞା। ତ ସେଇଟା ମୁଁ ଏକ୍ସପୋଜ ଥିଲି। ଆଉ ଶନିବାର ଦିନ ଆମର ହୋମୱାର୍କ ମୁଁ ସବୁ ସାରିଗଲା ପରେ ଶନିବାର ଦିନ ଇଭିନିଂରେ ସେତେବେଳେ ହିନ୍ଦୀ ଫିଲ୍ମ ସବୁ, ପୁରୁଣା ହିନ୍ଦୀ ଫିଲ୍ମ ଆସେ। ସେତେବେଳେ ମୋର ଫର୍ଷ୍ଟ ଏକ୍ସପୋଜର ଥିଲା, I was a fan boy of Shammi Kapoor and Dharmendra. ତ ସେଇଠୁ ମୋର ସିନେମା ପ୍ରତି ଦୁଇଟାକ ମିକ୍ସଡ ବାଲାନ୍ସ ଆସିଯାଇଥିଲା ମୋ ଭିତରେ ସିନେମାର। And then when I was ଟିକେ ମୁଁ ବଡ଼ ହଉଥିଲି ଧୀରେ ଧୀରେ, ଟିନେଜ୍ ଆଡ଼ୁ ଗଲା ବେଳକୁ ଆମିର ଖାନଙ୍କ ଫିଲ୍ମସରେ ଏକ୍ସପୋଜ ହେଲି। I become a huge fan of him and ତାଙ୍କ ଫିଲ୍ମସ୍ ମୋତେ ସବୁବେଳେ ଇନ୍ସପାୟାର କରୁଥିଲା, ବି ଇଟ୍ ଯୋ ଜିତା ୱହି ସିକନ୍ଦର, ବି ଇଟ୍ ଲଗାନ, ତ ସରଫରୋଜ, ଯେତେ ବି ସବୁ ଫିଲ୍ମସ୍ ଥିଲା। ତ କୋଉଠି ନା କୋଉଠି ମୋତେ ସେଇ ଟ୍ରାଇମ୍ଫ ଅଫ୍ ହ୍ୟୁମାନ୍ ସ୍ପିରିଟ୍ର ଯୋଉ ସେଇ ଥିମ୍ଟା, I used to love that.
Silly, yaar.
I am not being silly, just look at the structures and blueprints.
Of course, I'm looking at it.
ତ ସେଇ ସମୟରେ ବିଭିନ୍ନ ଫେଜେସ୍ ଦେଇ ଯାଆନ୍ତି ମଣିଷ। ଗ୍ରାଜୁଏସନ୍ ପରେ ମୁଁ ଯେତେବେଳେ ଡେଲିରେ ଗଲି, ମୋର ଇଚ୍ଛା ତ ଥିଲା। ତା ପୂର୍ବରୁ ଏଠି ବହୁତ ନ୍ୟାସେଣ୍ଟ ଷ୍ଟେଜ୍ରେ ଆମେ ମଡେଲିଂ କରୁଥିଲୁ କଲେଜ ଯେତେବେଳେ ଏତେ ଅର୍ଗାନାଇଜ ନଥିଲା ଭୁବନେଶ୍ୱର ମଡେଲିଂ ସିନ୍। ତ ଯେତେବେଳେ ସେଠି ଇଚ୍ଛା ଥିଲା, କିନ୍ତୁ ମୁଁ କୋଉଠୁ ଷ୍ଟାର୍ଟ କରିବି ସେଇଟା ଜଣା ନଥିଲା, because ଯେହେତୁ କିଏ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କେହି ନାହାନ୍ତି, ଆମର ସେଇ ବ୍ୟାକଗ୍ରାଉଣ୍ଡ ନାହିଁ। ତ ଯେତେବେଳେ ଡେଲି ଗଲି, ମୁଁ ଗୋଟେ ଆଡ୍ ଦେଖିଥିଲି ପେପରରେ, ମୁଁ ନ୍ୟୁଜ୍ ପେପର ସବୁବେଳେ ପଢ଼େ, ତ ଆଡ଼୍ରେ ଗୋଟେ ଦେଖିଥିଲି ବ୍ୟାରି ସରଙ୍କର। ଆଣ୍ଡ ମୁଁ ଜାଣିଥିଲି ତାଙ୍କ ବିଷୟରେ, ଯେହେତୁ ଆଗରୁ ପଢ଼ିଥିଲି କି ଶାହରୁଖ ଖାନ, ମନୋଜ ବାଜପେୟୀ, ଅନୁପମ ଖେର, they have trained with him, Raghubir Yadav, Shiney Ahuja, ପରେ ରିଚା ଚଡ୍ଡା, ମେନି ଆକ୍ଟର୍ସ। ଏବେ ରିସେଣ୍ଟ ଟାଇମ୍ସରେ ବହୁତ ଆକ୍ଟର୍ସ ତାଙ୍କଠୁ ଟ୍ରେନ୍ ହେଇକି ବାହାରିଛନ୍ତି। ଇଭେନ୍ ସୌରଭ ସଚଦେବା ସାର୍, ଯିଏ ଏବେ ବହୁତ ଫେମସ୍ ଅଛନ୍ତି, ଆପଣ ଦେଖୁଥିବେ ବିଭିନ୍ନ ଫିଲ୍ମସରେ, ସିଏ ଆମକୁ ଟ୍ରେନ୍ କରିଥିଲେ ୱିଥ୍ ବ୍ୟାରି ସାର୍। ତ ସିଏ ତାଙ୍କର ଆସିଷ୍ଟାଣ୍ଟ ଥିଲେ, ତ ଆମକୁ ଟ୍ରେନ୍ କରିଥିଲେ ସେ ସୌରଭ ସାର୍। ତ ସେଇଠୁ ମୁଁ ଜର୍ଣ୍ଣି ଷ୍ଟାର୍ଟ ହେଲା ତ।
ସେ କ'ଣ ଲାଗିଲା ଯେ ସେ ଯୋଉ ଗଲେ 3 ମାସ, କେତେ ଲାଇଫରେ ଆପଣଙ୍କୁ ହେଲ୍ପ କଲା to be an actor?
Not just actor ଭାଇ, ରିଅଲ୍ ଲାଇଫ୍ରେ ବି ମୋତେ ହେଲ୍ପ କଲା ବହୁତ ଜିନିଷ, because you become positive towards a lot of things. ଆପଣଙ୍କର ଲାଇଫ୍ର ପର୍ସପେକ୍ଟିଭ୍ ଚେଞ୍ଜ ହୁଏ ଯେତେବେଳେ ଆପଣ ବିଭିନ୍ନ ଆଇଡ଼ିଓଲୋଜିକୁ ଏକ୍ସପୋଜ ହୁଅନ୍ତି ନା, ଆପଣ ଗୋଟେ କୋଉଠି ନା କୋଉଠି ଆପଣଙ୍କ ଭିତରେ ଗୋଟେ ରାସନାଲ୍ ଥିଙ୍କିଂ ଆସିଯାଏ, ଆପଣ କମ୍ ଜଜମେଣ୍ଟାଲ ହେବା ଷ୍ଟାର୍ଟ କରନ୍ତି। ଆପଣ ରିଏଲାଇଜ୍ କରନ୍ତି କି there is a reason behind everything and you have to realize where is coming from, where that person is coming from, ତା ବ୍ୟାକଗ୍ରାଉଣ୍ଡ କ'ଣ ଅଛି, ତାର ଆଇଡ଼ିଓଲୋଜି କ'ଣ ଅଛି, ଯୋଉଥିପାଇଁ ସେଇଭଳିଆ ବିହେଭ୍ କରୁଛି କି ଏଇଭଳିଆ କଥା ହେଉଛି। ତ ସେ କୋଉଠି ନା କୋଉଠି ତାଙ୍କର ସେଗୁଡ଼ା ସବୁ ମ୍ୟାଟର କରେ। ଆଉ ସେଇଗୁଡ଼ାକୁ ଯେତେବେଳେ ଆପଣ ଇନଗ୍ରେନ୍ କରିବେ ନିଜ ପରଫର୍ମାନ୍ସରେ, ସେଇ ସବୁ ଯେଉଁ ଟେକ୍ନିକାଲିଟିସ୍ ଗୁଡ଼ାକୁ, ତ ଆପଣଙ୍କ ପରଫର୍ମାନ୍ସ ଆହୁରି ମ୍ୟାଚୁର୍ଡ ହୁଏ। ବହୁତ ଜିନିଷ ଥାଏ ଯୋଉଟା ଆମେ ଖାଲି ଆମର କ'ଣ ବାଚିକରେ ରହିଯାଇଛୁ। ଆମେ ଏଇଠି ଦେଖିଛୁ ଓଡ଼ିଶାରେ ବେଶୀ ଖାଲି ଡାଇଲଗ କହିପାରୁନି, ଇଏ କରିପାରୁନି। ସେଇଟା ମେନ୍ ଜିନିଷ ନୁହଁ, ତା ପୂର୍ବରୁ ଯୋଉ ପ୍ରିପାରେସନ୍ ସେଇଟା ହିଁ ମେନ୍, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ସେଇଟା ଯେତେବେଳେ ଆପଣ ଇନଗ୍ରେନ୍ କରିଦିଅନ୍ତି ନିଜ ଭିତରେ, ସେ ବାଚିକଟା ନ୍ୟାଚୁରାଲ ହୁଏ।
ଅଟୋମେଟିକ।
ଅଟୋମେଟିକ ହୁଏ, ସେଇ କ୍ୟାରେକ୍ଟର ହିସାବରେ ହିଁ ହବ ସେଇଟା ଡାଇଲଗ।
ବାହାରି ଆସେ।
ଆଜ୍ଞା। ଆଉ ଏ ଘଷି ହେଲା କି କାଠ, ଏଗୁଡ଼ା ସବୁ ଉଠେଇଲା ବେଳେ ସବୁବେଳେ ହୋସିଆର ରହିବ। ଏଗୁଡ଼ା ସବୁ କଲେ ସାପ କାମୁଡ଼ାରୁ ରକ୍ଷା ପାଇବ।
ଜୟ ଜଗନ୍ନାଥ ପାର୍ଥ ଭାଇ।
ତାମାନେ କୋଉଠି ନା କୋଉଠି ଆମେ ଭାବିପାରିବା କି ପ୍ରତ୍ୟେକ କଳାକାରକୁ ଗୋଟେ ପ୍ରପର ଗୋଟେ ଟ୍ରେନିଂରେ ବା ଟ୍ରେନିଂ ଥ୍ରୁରେ ଗଲେ ବେଟର।
ସମସ୍ତେ ଭାଇ, ଆପଣ ଯେତେବେଳେ ଆମେ ଜବ୍ କରୁଛେ କୋଉଠି, ଆମେ କୋଉଠି ନା କୋଉଠି ତ ଟ୍ରେନ୍ ହେଇକି ଯାଉଛେ ନା। କିଏ ଇଞ୍ଜିନିୟରିଂ କରିକି ଆସୁଛି, କିଏ ମେଡିକାଲ MBBS ପଢ଼ିକି ଆସୁଛି, କିଏ MBA କରିକି ଜବ୍ କରୁଛି। ତ ବିଭିନ୍ନ ବିଭିନ୍ନ ଷ୍ଟ୍ରିମ୍ସରେ, ବାୟୋଟେକ୍ନୋଲୋଜି, ଏବେ କେତେ କେତେ ଆସିଲାଣି ଏଡୁକେସନ୍, ଆମେ ସବୁଥିରେ ନିଜକୁ ଏଡୁକେଟ୍ କରୁଛେ। ତ ଯଦି ଆମେ କ୍ୟାମେରା ସାମ୍ନାରେ ପରଫର୍ମ କରିବାର ଅଛି, ତ we should educate ourselves କି ଭାଇ କେମିତି ଆମେ କରୁଛୁ। ଏମିତି ନାହିଁ କି ମୁଁ କହୁନି ଯେ ଯେଉଁମାନେ ମାନେ ନିଜକୁ ଟ୍ରେନ୍ କରିନାହାନ୍ତି, they all will be bad actors, but most of them are bad because they take a lot of time to learn things. ଏମିତି ଯୋଉ କୁହନ୍ତିନି ଗୋଟେ inborn actor, that is a very wrong concept. ମୋତେ ଲାଗେ ଗୋଟେ ମାନେ ଗୋଟେ କେମିତି ଜବରଦସ୍ତିଆ କନସେପ୍ଟ ଗୋଟେ ଲାଗେ। You have to train yourself. କୋଉଠି ନା କୋଉଠି ଆପଣ ଇଦର ଗୋଟେ କୋଉଠି ଟ୍ରେନିଂ ନେଇଛନ୍ତି ବା ଯେମିତି ଫିଲ୍ମର କିଡ୍ସ ମାନେ କୁହନ୍ତି, ସେମାନେ ଛୁଆବେଳୁ ସେଟ୍ ୱେଟ୍ରେ ଯାଇକି ସେମାନେ କୋଉଠି ନା କୋଉଠି ନିଜକୁ ସେଥିରେ ଗ୍ରୁମ୍ କରିଛନ୍ତି।
ମାନେ ଭିତରକୁ ନେଇ ଆସିଛନ୍ତି।
ତ ପ୍ରାକ୍ଟିକାଲ ଟ୍ରେନିଂ ସେମାନେ ନେଇଛନ୍ତି।
ନେଇଛନ୍ତି, ସାମ୍ନାରେ ଆକ୍ଟରକୁ ଆକ୍ଟ କରିବାଟା ଦେଖିଛନ୍ତି।
ଦେଖି ଦେଖି ସେଟା କରିଛନ୍ତି।
That is that. ସେଇଟା ତାଙ୍କୁ ଡେଫିନେଟଲି ହେଲ୍ପ କରିବ। ଆଚ୍ଛା, ଏବେର ସିଚୁଏସନ, ନ୍ୟୁ ନ୍ୟୁ ମେକର୍ସ ଆସୁଛନ୍ତି, ଭଲ ସିନେମା ଭେଟି ଦଉଛନ୍ତି। କିଛି ଅଛି ସିନେମା ଯୋଉଟା କି ବଢିଆ ରେଜଲ୍ଟ ଦେଇଛି। ମାନେ ଦେଖ, cinema itself is a creative business. ସେଟା end of the day it's a business. Producer ପଇସା ନ ପାଇଲା, ସେ ଆଗକୁ ସିନେମା କରିବା ପାଇଁ ଭୟ କରିବ, କିନ୍ତୁ ଯେତେ ପ୍ରଡ୍ୟୁସର ପାଇବେ, ଇଣ୍ଡଷ୍ଟ୍ରି ପାଇଁ ସେତେ ଭଲ। କିଛି ପ୍ରଡ୍ୟୁସର୍ସ ଭଲ ପଇସା ପାଇଛନ୍ତି ଆଉ ଗୁଡ଼ାଏ ପ୍ରଡ୍ୟୁସର ବି ଅଛନ୍ତି ଯେଉଁମାନେ ଲସ୍ ବି କରିଛନ୍ତି।
ଲସ୍ କରିଛନ୍ତି।
କ'ଣ ଲାଗୁଛି, ସେ ଯୋଉ କୋରୋନା ସମୟରେ ଗୋଟେ ଯୋଉ ଢାଇ ଢାଇ ସମସ୍ତଙ୍କ ମୁହଁରେ ବାଜିଲା ଇଣ୍ଡଷ୍ଟ୍ରିରେ, ଆମ ଦର୍ଶକ ସବୁ ତଳେ ଲେଖିବା ଆରମ୍ଭ କରିଦେଲେ, ହେ କପି ସିନେମା ଏଇଟା ଇଏ ସେଇ ତା, ତ ତା ପରଠୁ ଏବେର ଦିଗ ତମକୁ କ'ଣ ଲାଗୁଛି, କୋଉ ଡିରେକ୍ସନରେ ଆମେ ଅଛୁ?
In your perception?
ଆଜ୍ଞା ଭାଇ, ମୁଁ ଅନେଷ୍ଟଲି ଯଦି ଟିକେ ମତେ ଆଉ ଏକ୍ସଟ୍ରା ଗୋଟେ ମିନିଟ୍ ନେବି ଆପଣଙ୍କଠୁ।
ଆରେ ପୁରା ପୁରା ଏ ଶୋ ଆପଣଙ୍କର।
ଆମର ଏଇ ଜର୍ଣ୍ଣିଟା ଆକ୍ଚୁଆଲି ଆପଣ ଯୋଉ କହୁଛନ୍ତି କୋଭିଡ ନା, ଏଟା ତାର ବହୁତ ପୂର୍ବରୁ ଏଇ ଜର୍ଣ୍ଣିଟା ଆରମ୍ଭ ହେଇଛି। ଓଡ଼ିଆ ସିନେମାର ଗୋଟେ କ୍ରେଡିବିଲିଟି ଥିଲା 70s ଆଉ 80sରେ। ଆପଣ ଯଦି ଆମେ ତ ମାନେ ଯେତେବେଳେ ଜନ୍ମ ହେଇନଥିଲି, ବଟ୍ ଯେତେବେଳେ ପରେ ମୁଁ ହିଷ୍ଟ୍ରି ଦେଖିଲି, ଆମ ଓଡ଼ିଆ ସିନେମାର ଗୋଟେ କ୍ରେଡିବିଲିଟି ଥିଲା 70s 80sରେ, ନ୍ୟାସନାଲ ଲେଭେଲରେ ଗୋଟେ ରେକଗ୍ନିସନ ଥିଲା ଆମର। ବଟ୍ କୋଉଠି ନା କୋଉଠି 90sରେ ଯେତେବେଳେ ମୁଁ ସିନେମା ଦେଖିବା ଷ୍ଟାର୍ଟ କଲି, ଓଡ଼ିଆ ଯୋଉ ଟିଭିରେ ଦିଏ ସିନେମା, ମୁଁ ଅଲରେଡି ତାର ହିନ୍ଦୀ ଭର୍ଜନଟା ଦେଖି ସାରିଥାଏ। ତ ମେ ବି ଗାଁରେ ସମସ୍ତେ ଏକ୍ସପୋଜ ହେଇନଥିଲେ। ସେତେବେଳୁ ଆକ୍ଚୁଆଲି ଷ୍ଟାର୍ଟ ହେଇଗଲାଣି ଗୋଟେ ଆମର ଯୋଉ କୁହନ୍ତିନି ଇଣ୍ଡଷ୍ଟ୍ରି ଡାଉନୱାର୍ଡ ଯିବା ଷ୍ଟାର୍ଟ ହେଇଯାଇଥିଲା। କିନ୍ତୁ ଯେହେତୁ ତା ଦେହରୁ କିଛି କିଛି ଫିଲ୍ମ ଭଲ ବିଜନେସ୍ କରିଦଉଥିଲା, ତ ଆମେ ସେ ଯୋଉ ଦେଖା ଶିଖା ଓଡ଼ିଆ ମେଣ୍ଢା ଭଳିଆ ଆମେ ସେ ଗୋଟେ ଦିଗରେ ଫଲୋ କଲେ। ପରିଶ୍ରମ କମ ପଡ଼ିଲା। କିଏ କାହିଁ ଏତେ ପରିଶ୍ରମ କରିବ? ଯଦି ଆମକୁ ସହଜ ରେଜଲ୍ଟ ମିଳିଯାଉଛି, କାହିଁକି ମୁଁ କଷ୍ଟ କରିବି?
ସିଡି ଦେଖ, ଡିଭିଡି ଦେଖ, ହଉଥିଲା।
ଦେଖ, ଛାପ। ତ ସେଇ ଯୋଉ ସେତେବେଳେ ହଉଥିଲା, ସେତେବେଳେ କଣ କି ଆପଣଙ୍କ ନା ସୋସିଆଲ ମିଡିଆ ଥିଲା, ନା ଏତେ ଚ୍ୟାନେଲ୍ସ ଥିଲା। କିନ୍ତୁ 2000 ପରେ ଧୀରେ ଧୀରେ ଦେଖନ୍ତୁ, ଲୋକମାନେ କୋଉଠି ନା କୋଉଠି ଓଡ଼ିଆ ସିନେମାରୁ ମୁହଁ ବୁଲେଇବା ଷ୍ଟାର୍ଟ କଲେ। ସେଟା ଗ୍ରାଜୁଆଲ, ମାନେ ଗୋଟେ ଦିନରେ ହେଇନି ସେଟା। ସେଟା ଯୋଉ 25-30 ବର୍ଷର ଯୋଉ ଖରାପ କାମ ଆଣ୍ଡ ମାନେ ରଙ୍ଗ ଡିରେକ୍ସନରେ ଆମେ ଯାଇଛୁ, ସେଇଥିପାଇଁ ସେଇ ଜିନିଷଟା ଘଟିଲା। ଧୀରେ ଧୀରେ କଣ ହେଲା, ବିଭିନ୍ନ ଚ୍ୟାନେଲ୍ସ ଆସିଲା। ଆପଣ ଦେଖିଥିବେ ଇନିସିଆଲି ଯେତେବେଳେ ଜି ସିନେମା ଆସିଲା, ଷ୍ଟାର ଗୋଲ୍ଡ ଆସିଲା, ତାପରେ ଧୀରେ ଧୀରେ ନୂଆ ନୂଆ ଚ୍ୟାନେଲ୍ସ ଆସିଲା, ଯୋଉଥିରେ ବହୁତ ଓଡ଼ିଆ ମାନେ ବିଭିନ୍ନ ଲାଙ୍ଗୁଏଜରେ ହିନ୍ଦୀ ସିନେମା ଗୁଡ଼ା ଦେଲା। ତା ଦେହରୁ ବହୁତ ଡବ୍ଡ ସିନେମା ଥାଏ, ବହୁତ ରିଜନାଲ ଫିଲ୍ମ ଗୁଡ଼ା ଡବ୍ ହେଇକି ବାହାରୁଥିଲା ସେଥିରେ। ତ ଯେତେବେଳେ ଲୋକମାନେ ରିଏଲାଇଜ କଲେ କି ଆରେ, ଏଇଟା ତ ଆମେ ଅଲରେଡି ଦେଖିଦେଉଛୁ, ତା ଡବ୍ ଭର୍ଜନଟା ତାର ଏଇଟା ଅଲରେଡି ଏଇ ଲାଙ୍ଗୁଏଜରେ ହେଇଛି, ତାର ଖରାପ ଭର୍ଜନଟା ଆମେ କାହିଁ ଦେଖିବୁ? ରିଜନ କଣ ହଉଥିଲା, ଆମ ଓଡ଼ିଆ ଫିଲ୍ମ ଯାହାର ବି ମାର୍କେଟ ବହୁତ ଛୋଟ ଥିଲା। ତ ଗୋଟେ ସେତେବେଳେ ସାଉଥର ଗୋଟେ ଆଭରେଜ ଫିଲ୍ମର ବଜେଟ ଯଦି 20, 25, 30 କୋଟି ହଉଥିଲା, ଆମେ ତାକୁ ଏଠି 50 ଲକ୍ଷ, 60 ଲକ୍ଷ କି ଗୋଟେ କୋଟି ଭିତରେ କଲା ବେଳକୁ ଆମେ ସେ ଗ୍ରାଣ୍ଡିୟରଟା ଇମ୍ପସିବଲ ମ୍ୟାଚ୍ କରିବା।
କରିବା।
ଆମେ ଏଇଠି ଉଦାହରଣ ମୁଁ ଦେଖିଛି, ବହୁତ ଜଣ ଦଉଥିଲେ କି ହିନ୍ଦୀରେ ବି ତ ହଉଛି, କିନ୍ତୁ ହିନ୍ଦୀରେ ତାର 3-4 ଗୁଣା ବଡ ବଜେଟରେ ହଉଥିଲା, ବଡ ବଡ ଷ୍ଟାର୍ସ ହଉଥିଲେ।
ବଜେଟରେ।
ମ୍ୟାକ୍ସିମମ୍ ରିମେକ୍ସରେ ଆପଣ ଦେଖିବେ ସଲମାନ ଥିବେ, ଅକ୍ଷୟ କୁମାର ଥିବେ, ଅଜୟ ଦେବଗନ ଥିବେ, ତ ଦେ ଆର୍ ହ୍ୟୁଜ ଷ୍ଟାର୍ସ। ତାଙ୍କର ଫିଲ୍ମ ସେତେବେଳେ 4000, 5000 ସ୍କ୍ରିନ୍ସ ରିଲିଜ ହଉଥିଲା, ଆମକୁ 40-50ଟା ହଲ୍ ବି ମିଳୁନଥିଲା।
ନାଇଁ, ତାଙ୍କର ତ ଏବେ ବି ରିମେକ୍ ହଉଛି। ସେ ପୁଣି ସେଇଠୁ
ହଁ, କିନ୍ତୁ ସେମାନେ ଅଫିସିଆଲ ରିମେକ୍ କରୁଛନ୍ତି ଆଣ୍ଡ ତାର ବହୁତ ଗ୍ରାଣ୍ଡିୟର ହଉଛି। ସେଟା ତାର ସଂଖ୍ୟା କିନ୍ତୁ ବହୁତ କମି ଯାଇଛି। ଆପଣ ଯଦି ହିନ୍ଦୀରେ ବି ଦେଖିବେ, ବହୁତ କମି ଯାଇଛି ତାଙ୍କ ସଂଖ୍ୟା।
କମିଛି। କମିଛି।
ଏବେ ପ୍ରାୟ ଅରିଜିନାଲ ସ୍କ୍ରିନ୍ ପ୍ଲେ ଉପରେ ହିଁ ଧ୍ୟାନ ଦେଲେଣି ସମସ୍ତେ। ତ ସେଇ ଯୋଉ ଫେଜ୍ଟା ଆମ ଓଡ଼ିଆ ସିନେମାକୁ କୋଉଠି ନା କୋଉଠି ଅଡିଏନ୍ସ ମାନେ ମୁହଁ ବୁଲେଇ ଦେଇଥିଲେ। ଫର୍ଚୁନେଟଲି କଣ ହେଲା, କୋଭିଡ ସମୟରେ ଟିକେ ବନ୍ଦ ହେଲା, ସମସ୍ତଙ୍କୁ କଣ୍ଟେମ୍ପଲେଟ୍ କରିବା ପାଇଁ ଚାନ୍ସ ମିଳିଲା। ଆଣ୍ଡ ଯେହେତୁ ଲୋକମାନେ ରିଏଲାଇଜ କଲେ କି ଏବେ ସୋସିଆଲ ମିଡିଆ ଆସିଗଲାଣି, ଆଗରୁ ଲୋକମାନେ ଶୋଧି ପାରୁନଥିଲେ, ଏବେ ସୋସିଆଲ ମିଡିଆ ଆସିଗଲା ପରେ ଲୋକମାନେ ଡାଇରେକ୍ଟ ଆସିକି ଟ୍ରୋଲ କରୁଛନ୍ତି, ଗାଳି ଦଉଛନ୍ତି। ଆଣ୍ଡ ଯେହେତୁ ଏବେ ଏତେ OTT platform, ଆପଣ ଫୋନଟା ଖୋଲିଦେବେ, ଆମ ହାତରେ ପାମ୍ ଟପ୍ରେ ଶହେ ଶହେ ଅପସନ୍ସ ଅଛି। ନ୍ୟାଚୁରାଲି ତ ଲୋକମାନେ ବହୁତ ଏକ୍ସପୋଜ ହଉଛନ୍ତି ଭଲ କ୍ୱାଲିଟିର। ଆମେ ଯଦି ଏଠି ବସିକି ଭାବିଦେବା କି ନାଇଁ, ସେ ଗାଁରେ କଣ ସେମାନେ କଣ ଦେଖିଥିବେ, ଛୋଟ ଟାଉନ ହେଲା କି ଓଡ଼ିଶାରେ କୋଉ ଇଣ୍ଟେରିୟର ଜାଗାରେ ସେମାନେ ଦେଖିନଥିବେ, ଆମେ ଅଣ୍ଡର ଏଷ୍ଟିମେଟ୍ କରୁଛୁ ତାଙ୍କୁ, ଭୁଲ ଜିନିଷ। ତ ସେମାନେ ଯେତେବେଳେ ଏକ୍ସପୋଜ ହେବା ଷ୍ଟାର୍ଟ ହେଲେ ସବୁ ଭଲ କ୍ୱାଲିଟି ଜିନିଷରୁ, ସେଇଠୁ ମତେ ଲାଗୁଛି କୋଉଠି ନା କୋଉଠି ସେଇ ନିଡ୍ରୁ ଚେଞ୍ଜଟା ଆସିଲା। ଆମେ ଦମନଟା ତ ଫର୍ଷ୍ଟ ବକ୍ସ ଅଫିସରେ ବହୁତ ବଡ ସକ୍ସେସଫୁଲ ହେଲା, କିନ୍ତୁ ତା ପୂର୍ବରୁ ଆଉ ଦିଟା ଫିଲ୍ମ ଆସିଲା OTT platform ଯୋଉଟା ବହୁତ ଆଦୃତ ହେଇଥିଲା। ଗୋଟେ ମୋର ନିଜର ଗୋଟେ ଫିଲ୍ମ ଥିଲା ଚରିତ୍ର, ଆଉ ଗୋଟେ ରାତି ସରି ସରି ଯାଉଛି, ଅନୁପମ ପଟ୍ଟନାୟକ ଡିରେକ୍ସନ ଗୋଟେ ଫିଲ୍ମ ଥିଲା। ଏଇ ଦିଟା ଫିଲ୍ମ ବହୁତ ଆପ୍ରିସିଏଟ୍ ହେଇଥିଲା ତାର କ୍ୱାଲିଟି ଯୋଗୁ। ତ ତାପରେ ଦମନ ଯେତେବେଳେ ଆସିଲା, ଦମନ ପରେ ଆହୁରି ବହୁତ କଣ୍ଟିନ୍ୟୁଅସ୍ ଲେଭେଲରେ ପ୍ରତୀକ୍ଷା ଆସିଲା, ତାପରେ ମୋର ଫାଲ୍ଗୁନ ଚୈତ୍ର ଆସିଲା, ପୁଷ୍କରା ଆସିଲା, ତାପରେ ବହୁତ ଭଲ ଭଲ ଫିଲ୍ମ ଆସିଲା। ତାପରେ ବାବୁଶାନଙ୍କର ଏବେ ବୋଉ ବୁଟୁ ଭୂତ ଆସିଲା, ତା ପୂର୍ବରୁ ପାୱାର ବି ଆସି ଯାଇଥିଲା। ତ ସୁନ୍ଦର ସୁନ୍ଦର ସିନେମା।
କର୍ମା ଆସିଲା।
କର୍ମା ଆସିଲା, ବିగ్ ବ୍ଲକବଷ୍ଟର। ଏବେ ବରବଧୂ ଏବେ ଚାଲିଛି, ବ୍ରିଲିଏଣ୍ଟ ଫିଲ୍ମ। ତ ଏମିତି ବହୁତ ଭଲ ଭଲ ଫିଲ୍ମ, ଦଶମା ଗୋଟେ ବହୁତ ସୁନ୍ଦର ସିନେମାଟେ ହେଇଥିଲା। ତ ଏମିତି ବହୁତ ଭଲ ଭଲ ସିନେମା ଯେତେବେଳେ ଆସିଲା, ତ ଲୋକମାନଙ୍କର କୋଉଠି ନା କୋଉଠି ମୁଁ ଏବେ ନିଜେ ବି ରିଏଲାଇଜ କରୁଛି, ଓଡ଼ିଆ ମାନେ ଦର୍ଶକମାନେ ଆସିକି ସିନେମାକୁ ଥିଏଟରରେ ଦେଖୁଛନ୍ତି ଆଉ ନିଜ ଇଚ୍ଛାରୁ ଆସୁଛନ୍ତି।
ସେଟା ଯେତେ ଆମେ ହୋମୱାର୍କ କରିଥାଉ, ସେଟା ଆକ୍ଚୁଆଲି ଆମେ ଭଲସେ କରିପାରିବା ଅବଭିୟସଲି, କାରଣ ଆଉ ସେଟା କଷ୍ଟ ବି ଗୋଟେ କୁହନ୍ତିନି, କଷ୍ଟ କଟିଂ ବି ହୁଏ।
ଏକ୍ଜାକ୍ଟଲି ଭାଇ। କମ କଷ୍ଟ କଟିଂ ହୁଏ। ଆପଣ ଯଦି ପ୍ରପରଲି ପ୍ରିପେୟାର ହେଇକି ଫିଲ୍ଡକୁ ଯିବେ, ଆପଣ କଷ୍ଟିଂ କମ ହବ।
ହଁ।
ଆପଣ ଲାଷ୍ଟ ମୋମେଣ୍ଟ ଯିବେ, କହିବେ ଏଇଟା ଦରକାର, ସେଇଟା ଦରକାର, ନଥିବ। ଆପଣ ସେଇ ଖୋଜା ଖୋଜିରେ ଅନ୍ନେସେରୀ ଟାଇମ ଯିବ, ଆପଣଙ୍କର କାମଟା ପ୍ରଡକ୍ଟିଭ ହବ ନାହିଁ।
ଆଚ୍ଛା, ଗୋଟେ ଫିଲ୍ମ ଯୋଉଥିରେ ଆପଣ ବି ଥିଲେ, ନ୍ୟାସନାଲ ଆୱାର୍ଡ ମାନେ ଗୋଟେ ରେକଗ୍ନାଇଜଡ ହବା, ନ୍ୟାସନାଲ ଆୱାର୍ଡ ମିଳିବା is ଅ ବିగ్ ଥିଙ୍ଗ। ଗୋଟେ ଓଡ଼ିଆ ରିଜନାଲ ମୁଭି ଯୋଉଟା ବହୁତ କମ୍ ହେଇଛି, ତ କେମିତି ଲାଗେ being a part of a national award winning movie, ଗୋଟେ କଣ୍ଟେଣ୍ଟରେ ସେ ଫିଲ୍ଟା କେମିତିଆ ଥିଲା?
ସେଇଟା ତ ଭାଇ ନ୍ୟାଚୁରାଲ, ସମସ୍ତଙ୍କୁ ଭଲ ହିଁ ଲାଗିବ, ଯେହେତୁ it's very prestigious award ଆମ କଣ୍ଟ୍ରିର। ଫିଲ୍ମର ବେଷ୍ଟ ପାର୍ଟ ଥିଲା କି ଆମେ ତିନିଟା ନ୍ୟାସନାଲ ଆୱାର୍ଡ ପାଇଥିଲୁ। ଦେଖନ୍ତୁ, ପ୍ରାୟ ଓଡ଼ିଆ ଫିଲ୍ମ ଭାଇ ସବୁ ଆଜି ପର୍ଯ୍ୟନ୍ତ ଗୋଟେ ବି ଓଡ଼ିଆ ଫିଲ୍ମ ନ୍ୟାସନାଲ ଆୱାର୍ଡ ପାଇନି। ବେଷ୍ଟ ଓଡ଼ିଆ ଫିଲ୍ମ ହିସାବରେ ପାଇଛି ନ୍ୟାସନାଲ ଆୱାର୍ଡ।
ରିଜନାଲ।
ବଟ୍ ସେଇ ଫିଲ୍ମରେ ଏକ ତ ଆଉ ଦିଟା ବହୁତ ସ୍ପେଶାଲ ଆୱାର୍ଡ ପାଇଥିଲା। ଗୋଟେ ସ୍ପେଶାଲ ଜୁରି ମେନସନ ପ୍ରକୃତି ପାଇଥିଲା ଆକ୍ଟ୍ରେସରେ, ଆଣ୍ଡ ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଆୱାର୍ଡ, ଯେତେବେଳେ ଆମ ଇଣ୍ଡଷ୍ଟ୍ରି ପୁରା କପି ପେଷ୍ଟ ପାଇଁ ବଦନାମ ଥିଲା କି ଆମେ ଖାଲି କପି ପେଷ୍ଟ କରୁଛୁ, ପ୍ଲାଜରାଇଜ ସବଜେକ୍ଟସ କରୁଛୁ, ସେଇଠି ଅରିଜିନାଲ ଡାଇଲଗ୍ସ ପାଇଁକା ଯେତେବେଳେ ନ୍ୟାସନାଲ, ପୁରା ନ୍ୟାସନାଲ ଆୱାର୍ଡ ସେଟା ପାଇଲା, ତାର ରିଜନାଲ କ୍ୟାଟେଗୋରୀ କିଛି ନାହିଁ। ନ୍ୟାସନାଲ ଆୱାର୍ଡ ସମ୍ବିତ ସାର୍ ପାଇଲେ, ଆମର ଯେ ରାଇଟର ଡିରେକ୍ଟର ଥିଲେ। That was a big achievement ମୁଁ କହିବି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଥିଲା।
ତ ସେଇ ହିସାବରେ ଦେଖିବାକୁ ଗଲେ ସେଇ ଫିଲ୍ମଟା ଡେଫିନେଟଲି ଗୋଟେ ମାଇଲଷ୍ଟୋନ୍ ଥିଲା କି ଇନ୍ ଟର୍ମସ୍ ଅଫ୍ କି ଆମକୁ ଗୋଟେ ସେଇ ଲେଭେଲ ନ୍ୟାସନାଲ ରେକଗ୍ନିସନ ମିଳିଲା।
ବହୁତ ବଢିଆ। ଆଚ୍ଛା, ମୁଁ ଆଉ ଗୋଟେ ଦିଗକୁ ଆପଣଙ୍କ ଲାଇଫରେ ଲାଗେ କି ଆପଣଙ୍କୁ ଯେ ବେଳେ ବେଳେ କଣ୍ଟ୍ରୋଭର୍ସି ଟାଣି ହେଇଯାଏ ଆପଣଙ୍କ ସହିତ, ଛୋଟିଆ ମୋଟିଆ ହଉ, ଭୁଲ ଭାଲରେ ହଉ କି କୋଉ ନା କୋଉ ବାଟରୁ ଏଇଟା ହେଇଯାଉଛି?
ସେଟା ଭାଇ ହୁଏ। ମତେ ଲାଗେ କି କିଛି କିଛି ଜିନିଷ ତ ଲକ୍ ଅଛି। ବେଳେବେଳେ ଆପଣ ଦେଖିଥିବେ, ରାସ୍ତାରେ ଆପଣ ଫୁଟପାଥରେ ଯାଉଥିବେ, କିଛି ନଥିବ, ଆପଣ ନର୍ମାଲ ଆପଣ କାମ କରିକି ଆପଣ ସେଥିରେ ଥିବେ, ଦେଖ ହଠାତ୍ ଗୋଟେ ଗାଡ଼ି ଆସିକି ଆକ୍ସିଡେଣ୍ଟ ହେଲା, ମାଡ଼ ହେଇଗଲା। ତ ସେଇଭଳିଆ ଜିନିଷ ହୁଏ ବେଳେବେଳେ ଲାଇଫରେ।
ମୁଁ ଯେତିକି ଆପଣଙ୍କୁ ଫଲୋ କରିଛି, ଅବଜର୍ଭ କରିଛି, ମତେ ମାନେ ମୁଁ ସେଇଥିପାଇଁ ମୋ ପାଟିରୁ ବାହାରିଲା ଯେ କଣ୍ଟ୍ରୋଭର୍ସି ଟାଣି ହେଇଯାଏ କି କଣ ଗୋଟେ ଇସ୍ୟୁଜ ଆପଣଙ୍କ ଲାଇଫରେ ଚାଲି ଆସେ। ଆଉ ଜଣେ ଆମର ମୋର ଜଣେ ଭଲ ବନ୍ଧୁ, ଆପଣଙ୍କର ସେ ଆହୁରି ଭଲ ବନ୍ଧୁ। ମୁଁ ତାଙ୍କ ଆପଣଙ୍କର ମାନେ ଆମର ଗୋଟେ ଗ୍ରୁପ ଅଛି, ସେ ଗ୍ରୁପରେ ଆପଣ ଲେଖିଲା ପରେ ସିଏ ଲେଖନ୍ତି, ସିଏ ଲେଖି ସାରିଲା ପରେ ଆପଣ ଲେଖନ୍ତି। ମୋ ଭାଇ ଯେ ବୁଦ୍ଧାଦିତ୍ୟ ମହାନ୍ତି, ବୁଦ୍ଧା ଭାଇ ଆଉ ପାର୍ଥ ସାରଥୀର ଯେତେବେଳେ ଲେଖା ଆରମ୍ଭ ହୁଏ, ସମସ୍ତେ ଅନେଇଥାନ୍ତି ସେ ତାପରେ କଣ ଲେଖା ହବ ଗ୍ରୁପରେ।
ଦେଖନ୍ତୁ, it's a simple difference of ideology, but I like him as a human being and as an artist. ମତେ ଲାଗେ କି ତାଙ୍କ ଭଳିଆ ଷ୍ଟେଜ ପର୍ସୋନା ବହୁତ କମ ଲୋକଙ୍କର ଥାଏ। The spontaneity, the knowledge that he has and ଯୋଉ ଭଳିଆ ସେ ଏନଗେଜ କରନ୍ତି ଅଡିଏନ୍ସକୁ ଷ୍ଟେଜରେ, it's something to learn from. ମତେ ବହୁତ ବଢିଆ ଲାଗେ, ମୁଁ ସବୁବେଳେ ସେଇଟା ଆପ୍ରିସିଏଟ୍ କରେ ଭାଇଙ୍କର। ବଟ୍ ଅଗେନ୍ ସମସ୍ତଙ୍କର ଆଇଡିଓଲୋଜିକାଲ ଡିଫରେନ୍ସ ଥାଏ। That does not mean କି ମୁଁ ତାକୁ ଘୃଣା କରୁଛି, କ'ଣ କରୁଛି। ମୋ ବାପାଙ୍କର political ideology is very different from mine. That does not mean କି ମୁଁ ବାପାଙ୍କୁ ଭଲ ପାଏନି କି ରେସ୍ପେକ୍ଟ କରେନି। ତ ମୁଁ ବୁଦ୍ଧ ଭାଇଙ୍କୁ ବି ବହୁତ ଭଲ ପାଏ, ରେସ୍ପେକ୍ଟ କରେ। ଜଷ୍ଟ କେତେବେଳେ ହେଲେ ଆମର ଟିକେ ଚାଲେ ଟକରା ଟକରି, ମଜା ବି ଲାଗେ ମତେ।
ମଜା ବି ଲାଗେ।
ମଜା ବି ଲାଗେ। ଭାଇ ଯୋଉ ଚିଠି ଯାଆନ୍ତି ଟିକେ, ଏମିତି କହିଲି, ସେମିତି କହିଲୁ।
ସେ ପୁରା ଚିଠି ତମେ ଲେଖିଲ, ସିଏ ଗୋଟେ ଚିଠି।
ସେ ଦେଖା ହେଲା ପରେ ଟ୍ୟୁସନ କରନ୍ତି, ମଜା ଲାଗେ।
ଦେଖା ହେଲେ ସାମ୍ନାରେ କଣ ହୁଏ ଯେତେବେଳେ? ଏଇଟା ତ ଚାଲ ଠିକ ଅଛି, ସାମ୍ନାରେ ନାହୁଁ, ଆମେ ଯାହା ଲେଖିବାର ଅଛି ଆମ କିପ୍ୟାଡ ମାଧ୍ୟମରେ ଲେଖିବା।
ସାମ୍ନାରେ ନର୍ମାଲ ସେ ତ ମଜାରେ କହିବେ, ତୁ ଏମିତି କଣ ପାଇଁ ଲେଖିଲୁ, ଇଏ କଲୁ, ଏମିତି କଣ ପାଇଁ କହିଲୁ, ଗୋଟେ ଚାଲେ ତା ଭିତରେ ମଜା ଆଉ।
ଖାଲି ଗୋଟେ ଲାଷ୍ଟ ସମୟ ହେଇ ଆସିଲାଣି। ଧୁରନ୍ଧର ଯୋଉ ସମୟରେ ରିଲିଜ ହେଲା, ବରବଧୂର ଥିଏଟର ପ୍ରାୟ ସିଙ୍ଗଲ ସ୍କ୍ରିନରୁ ତ ଉଠିଗଲା, କାହିଁକି ନା ଧୁରନ୍ଧରଙ୍କର କଣ୍ଡିସନ କିଛି ଥିଲା ଯୋଉ କଣ୍ଡିସନରେ କି ସେମାନେ ଏକ୍ସକ୍ଲୁସିଭଲି ରିଲିଜ କରିବେ। ତ ମେଜର ଥିଏଟର୍ସରୁ ବରବଧୂ ଯୋଉଟା କି ଭଲ ଚାଲୁଥିଲା, ଦର୍ଶକ ଆସିକି ଦେଖୁଥିଲେ, ତ କୋଉଠି ନା କୋଉଠି ଆମେ ଲ୍ୟାକ୍ କରୁଛେ କି ଯେ ଆମ ସିନେମାକୁ ସେ ପ୍ରାୟୋରିଟାଇଜ ବା ପ୍ରାୟୋରିଟି ମିଳୁନାହିଁ? କାରଣ ମୋର ମନେ ଅଛି, ମୁଁ ମନୋଜ ମିଶ୍ରଙ୍କର ଗୋଟେ ପୋଷ୍ଟ ଦେଖୁଥିଲି ସେଇଦିନ ଯୋଉଦିନ ଧୁରନ୍ଧର ରିଲିଜ ହେଲା। ସିଏ କେରଳାରେ ରହିକିରି ଗୋଟେ ଭିଡ଼ିଓ ବନେଇଲେ, ଯୋଉ ଭିଡ଼ିଓରେ ସେ ମେନସନ କଲେ ଯେ କେରଳାରେ ବି ଧୁରନ୍ଧର ରିଲିଜ ହେଇଛି, କିନ୍ତୁ ତାଙ୍କ ମଲୟାଲମ ଫିଲ୍ମ ବି ସେମ୍ ଡେ ରିଲିଜ ହେଇଛି। ଯେତିକି ଥିଏଟର୍ସ ମଲୟାଲମ ଫିଲ୍ମ, ସେତିକି ଥିଏଟର୍ସ, ମାନେ ସେତିକି ଶୋଜ୍ ଧୁରନ୍ଧର, ଆଟ୍ ପାର୍ ତାଙ୍କୁ ମିଳିଲା ସ୍କ୍ରିନ୍ ସ୍ପେସ୍। ଓଡ଼ିଶାରେ ଆମେ କାହିଁ ପାଇପାରୁନୁ କିଛି? ମାନେ ଏମିତି ଲାଗୁଛି କି ଆମେ କୋଉଠି
ଦିଟା ଜିନିଷ ଅଛି ଆଣ୍ଡ I think ଦିଟା ଯାକର ପଏଣ୍ଟ ଅଫ ଭ୍ୟୁ ଠିକ। ଫର୍ଷ୍ଟ ଜିନିଷ ହେଲା, if you come to business, end of the day it's ଆପଣ ଯେମିତି କହିଲେ, ଦ କମର୍ସ is ମଷ୍ଟ। ଜଣେ ଥିଏଟର କରୁଛି, ତାର ଏକ୍ସପେନ୍ସେସ୍ ବହୁତ ଅଛି। ଯଦି ସେ ଫିଲ୍ମଟା ନ ଚାଲିଲା, ସେ ତାର ଷ୍ଟାଫକୁ ବି ପଇସା ଦେଇପାରିବନି, ଇଲେକ୍ଟ୍ରିସିଟି ବିଲ୍ ଦେଇପାରିବନି। ମୁଁ ଜାଣିଛି ଗୋଟେ କୋଭିଡ ସମୟରେ ହେଇଥିଲା, I interacted with some theatre owners. ତ ସେଇଟା ହବ। ତ ସେମାନେ ଫର୍ଷ୍ଟ ଜିନିଷ ଡେଫିନେଟଲି ବିଜନେସ୍ ଦେଖିବେ। ଯେହେତୁ Hindi industry is a big industry and Dhurandhar 1 already proven such a big Indian ସିନେମାର one of the biggest box office hits, ତ ସେମାନେ ନ୍ୟାଚୁରାଲି ତାକୁ ଫର୍ଷ୍ଟ ପ୍ରେଫରେନ୍ସ ଦେବେ, ସେଥିରେ କୌଣସି ସନ୍ଦେହ ନାହିଁ। ବଟ୍ I M ଗ୍ଲାଡ୍ କି ଏବେ ମୁଁ ପେପରରେ ପଢୁଥିଲି, thanks to two theatre owners, single screen theatre owners, Maharaja and Triple S, ଆମର S Complex, they stood up against the bullying of the Hindi film industry distributor କି ହଁ, ବଟ୍ କୋଉଠି ନା କୋଉଠି ମତେ ଲାଗୁଛି କି ଭାଇ, ଆମେ ଆଟଲିଷ୍ଟ ସେମାନେ ଫାଇଟ୍ କଲେ, ସେତିକି ଗୋଟେ ବଡ଼ ଜିନିଷ।
ଧୁରନ୍ଧର ପଡ଼ିଗଲା।
ତ hats off to them. But ଏଇଟା ଗୋଟେ ଦୁଃଖର କଥା, କୋଉଠି ନା କୋଉଠି ଆମ ଷ୍ଟେଟକୁ ବି ସେଇ ଜିନିଷଟା ନେବାକୁ ପଡ଼ିବ ଇନିସିଏଟିଭ କି ଆମକୁ ଆମ ଫିଲ୍ମସକୁ ବି କିଛି ପ୍ରାୟୋରିଟି ଦେବାକୁ ପଡ଼ିବ and there has to be some specific shows for Odia cinema. And at the same time ଆମ responsibility as Odia film makers କି ଆମକୁ we have to give that kind of quality, because audience ସେଥିରେ ଡିଫରେନ୍ସିଏଟ୍ କରିବନି, କାରଣ ସେମାନେ ସେଇ ଅଲମୋଷ୍ଟ ସେଇ ପାଖାପାଖି ପଇସା ଦେଇକି ହିନ୍ଦୀ ଫିଲ୍ମ ଦେଖୁଛନ୍ତି, ଆଉ କିଛି ଅଳ୍ପ ପଇସା ଦେଇକି ଓଡ଼ିଆ ଫିଲ୍ମ ଦେଖିବେ। ଯଦି ଭଲ ନଥିବ, କାହିଁ ଜଣେ ଯାଇ ସଫର କରିବ? ମୁଁ ମାଗଣା ଟିକେଟ୍ ବି ପାଇବି ଯାଇକି, କାହିଁକି 3 ଘଣ୍ଟା ମୋର ୱେଷ୍ଟ କରିକି ସଫର କରିବିନି, ଟର୍ଚର କରିବି ନିଜକୁ? ତ we have to make quality films. ତ ଏଇ ବରବଧୂ ହେଲା କି ଏଇଭଳିଆ ଯୋଉ ଭଲ ଭଲ ସୁନ୍ଦର ସିନେମା ଆସିଲେ, ନ୍ୟାଚୁରାଲି ଅଡିଏନ୍ସ ନିଜ ମନରୁ ଯାଇକି ଦେଖିବେ, ଆପଣଙ୍କୁ ଫୋର୍ସ କରିବାକୁ ପଡ଼ିବନି।
ଏବେ ଆଉ ଗୋଟେ ମାନେ ଖୁସି ଲାଗୁଛି କଣ, ଏବେ ଆର୍ଟିଷ୍ଟ ଆକ୍ଟର୍ସ ବି ବୋଧେ ଟିକେ ସିରିୟସ ହେଇଛନ୍ତି। ଯୋଉଥିରେ ମୁଁ ସମ୍ବିତକୁ ଦେଖିଲି କାଙ୍ଗୁଲାରେ, ସେ ଲୁକ୍ ଚେଞ୍ଜ କରି ବହୁତ ଦିନ ଗ୍ୟାପ୍ କଲେ and then he is coming. ଶୈଳେନ୍ଦ୍ରର ଗୋଟେ ଏଟା ବରବଧୂଟା ମତେ ବହୁତ ବଢିଆ ଲାଗିଲା। ସ୍ୱରାଜ ଗୋଟେ ସିନେମା ସେ କରୁଛନ୍ତି, 2 ବର୍ଷ ହେଲାଣି ଆଉ କୋଉ ସିନେମା ସେ ସାଇନ୍ କରୁନାହାନ୍ତି। ସ୍ୱାଗ ରାଜା ନା କଣ ଗୋଟେ ଆସୁଛି।
କମେଡି ଜନର।
ତ ଏଇ ଯୋଉ ଆକ୍ଟର୍ସ ବି କନସିୟସ୍ ହବା will be, I think ଏଇଟା ବି ଗୋଟେ ଗୁଡ୍ ସାଇନ୍।
ଡେଫିନେଟଲି ଭାଇ, ଫାର୍ଷ୍ଟ ଆକ୍ଟର୍ସ ମାନଙ୍କୁ କନସିୟସ୍ ହେବାକୁ ପଡ଼ିବ କି we have to make quality films and we can't underestimate the audience. ଖାଲି ମୁଁ ଯାହା ମିଳିଲା, ମୁଁ ଯାହା ସବୁ ସାଇନ୍ କରିଦେବି, ଯାହା ଫିଲ୍ମ ଆସିଲା କରିଦେବି, ସେମିତି ହେଲେ କ୍ୱାଲିଟି ଡେଫିନେଟଲି ଡିପ୍ କରିବ। You have to put your foot down and କି ଭାଇ ନାଇଁ, ଆମକୁ ଏଇ ଯୋଉ ମେଜର ଡିପାର୍ଟମେଣ୍ଟ ସେଟାକୁ ଠିକ୍ କରିବାକୁ ପଡ଼ିବ। ଜନରା ଦେଖନ୍ତୁ ଭାଇ, ଫିଲ୍ମ ଗୋଟେ ଏମିତି ଜିନିଷ, ଯଦି ମେ ବି ଆପଣଙ୍କୁ ଆକ୍ସନ ଫିଲ୍ମ ଭଲ ଲାଗେ, ଆପଣଙ୍କୁ କମେଡି ଭଲ ନ ଲାଗିଥାଇପାରେ। ଠିକ ଅଛି ନା? ମତେ ଧର ରୋମାଣ୍ଟିକ ଫିଲ୍ମ ଭଲ ଲାଗୁଛି, ମତେ ମେ ବି ଗୋଟେ ଟ୍ରାଜେଡି ଜନରାର ଫିଲ୍ମ ମତେ ଭଲ ନ ଲାଗିପାରେ କି ହରର ମତେ ଭଲ ନ ଲାଗିପାରେ।
କାହିଁକିନା ଆମ ଘରେ ଆମେ ଯେତେବେଳେ ଦେଖୁ, ମୁଁ ଥ୍ରିଲର ଆଡୁ ଟିକେ ଟାଣି ହୁଏ, ସସ୍ପେନ୍ସ ଆଡୁ, ଆକ୍ସନ ଆଡକୁ। ୱାଇଫ ଟିକେ ରୋମାଣ୍ଟିକ, ସେ ଇମୋସନାଲ।
Exactly. ତ ସମସ୍ତଙ୍କ ନିଜ ନିଜର choice ଅଛି।
ସମସ୍ତଙ୍କର ଗୋଟେ ହଁ।
But end of the day, if you make a quality film, at ଲୋକ ସେତିକି ତ କହିବେ କି ହଁ, ଗୋଟେ ଭଲ ଫିଲ୍ମଟା ହେଇଥିଲା।
ଟ୍ରୁ।
ଠିକ ଅଛି ନା? ମାନେ ମୋର personal, because being a film lover, I love films in all genres if it's well made. ତ ସମସ୍ତଙ୍କ ନିଜ ଚଏସ୍ ରହୁଛି, କିନ୍ତୁ ମୁଁ ଦେଖିଛି ବହୁତ ଜଣ ଲୋକ ଯାହାକୁ କମେଡି ଭଲ ଲାଗେ, ମେ ବି ତାଙ୍କୁ ଗୋଟେ ବଢିଆ ଯଦି ବୋଉ ବୁଟୁ ଭୂତ ଆସିଲା, ବହୁତ ଜଣଙ୍କୁ ଭଲ ଲାଗିଛି, irrespective of the genre that they love. ତ ଆପଣ ଭଲ ଫିଲ୍ମଟା କଲେ ସମସ୍ତେ ଭଲ କହିବେ।
ବହୁତ ବଢିଆ ଲାଗିଲା ଆଜିର କିନ୍ତୁ ଅଧ୍ୟାୟରେ। ମତେ ଲାଗିଲା ଆମେ ସିନେମା ଇଣ୍ଡଷ୍ଟ୍ରି ବିଷୟରେ ବେଶୀ କଥା ହେଲେ, because ଜଣେ ଯିଏ ଯାହାଙ୍କୁ ମୁଁ ଆଗରୁ ଭେଟିଛି, ଜାଣିଛି, ମୁଁ ଜାଣିଛି ସେ ଭାରି ସିରିୟସ୍। ଇଣ୍ଡଷ୍ଟ୍ରି କେମିତି ଆଗକୁ ବଢୁ ଆଉ ଭଲ କଣ୍ଟେଣ୍ଟ କେମିତି ଆମ ଇଣ୍ଡଷ୍ଟ୍ରିରେ ଆମ ମେକର୍ସ ନେଇକି ଆସନ୍ତୁ, ରାଇଟର୍ସ ଭଲ ତିଆରି ହୁଅନ୍ତୁ, ଯେଉଁମାନେ ଭଲ ଭଲ ଷ୍ଟୋରିଜ ଆମ ପାଖକୁ ନେଇକି ଆସନ୍ତୁ, ଏଇ ଚିନ୍ତାଧାରା। ତ thank you so very much, ସମୟ ଦେଲେ ପାର୍ଥ ସାରଥୀ। ଆମେ ୱିଶ୍ କରିବୁ ଆପଣଙ୍କ କ୍ୟାରିୟର ଏମିତି ଆଗଉ, ଆପଣ ଯେତିକି ପାରିବେ ନିଜକୁ ଆହୁରି ବାଗାନ୍ତୁ ଆଉ ଦର୍ଶକଙ୍କୁ ଯୋଗାନ୍ତୁ ମନୋରଞ୍ଜନର ଖୋରାକ।
Thank you so much.
Thank you so very much. ଆଜି ବଢିଆ ଲାଗିଲା। ଆମ ସହିତ ଥିଲେ ଷ୍ଟାର ସେଲିବ୍ରିଟି ପାର୍ଥ ସାରଥୀ ରାୟ। ଏବେ ଆଜି ଜାଣିଲୁ ସାମନ୍ତରାୟ ବି ତାଙ୍କ ଅସଲ ସାମନ୍ତରାୟ। ଆଗାମୀ ଅଧ୍ୟାୟରେ ଆଉ ଜଣେ ଷ୍ଟାର ଆଉ ସେଲିବ୍ରିଟି ଆମ ସହିତ ଥିବେ, ତାଙ୍କ ବିଷୟରେ ଜାଣିବା। ସେତିକି ପର୍ଯ୍ୟନ୍ତ ଆପଣ ସମସ୍ତେ ଭଲରେ ରହିବେ, ଖୁସିରେ ରହିବେ, ଆଖପାଖ ଟିକେ ସଫାସୁତୁରା କରିକି ରଖୁଥିବେ। କୁହନ୍ତି ଲକ୍ଷ୍ମୀ ସେଇଠି ଆସେ। ନିଜେ ହସି ପରକୁ ହସେଇବେ। ଆଠୁ ଉର୍ଦ୍ଧ୍ୱରେ କ'ଣ ରହିଲୁ ଆଜ୍ଞା। ଜୟ ଶ୍ରୀ ଜଗନ୍ନାଥ।
Associate sponsor Indigo Floor Coat Emulsion.
Rajniwas, स्वाद ଯାହା କରେ ରାଜ।
Seats Nivas, Adarsh Group of Institution, Anugul.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।